ମେଷ ରାଶିର ଲୋକଙ୍କର ପ୍ରକୃତ ମହାଯୁଦ୍ଧ ଏବେ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 1ରୁ ନେଇ 15 ତାରିଖର ରାଶିଫଳ ଏବଂ ବିଶେଷ ଗ୍ରହ ବିଚାର ଏହି କଥା ଆଡ଼କୁ ସ୍ପଷ୍ଟ ସଂକେତ ଦେଉଛି ଯେ ଏବେ ସେୟା ହିଁ ହେବ ଯାହା ଏପର୍ଯ୍ୟନ୍ତ ହୋଇନାହିଁ। ହଁ, ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଙ୍କ କଥା କହିଲେ ଅଗଷ୍ଟ 2ରେ ଆପଣଙ୍କ ତୃତୀୟ ଭାବରେ ବୁଧଙ୍କ ସହିତ ଜ୍ୟୋତି ଭାବକୁ ଆସିବାକୁ ଯାଉଛନ୍ତି। ସୂର୍ଯ୍ୟ, ବୁଧ ଏବଂ ଗୁରୁଙ୍କ ସହିତ ତ୍ରିଗ୍ରହୀ ସୁନ୍ଦର ରାଜଯୋଗ ନିର୍ମାଣ କରୁଛନ୍ତି। ଆପଣଙ୍କର ଏହି ମାସ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି, କିନ୍ତୁ କିଛି ଖାସ୍ ଲୋକଙ୍କ ପାଇଁ। କିଛି ଖାସ୍ ଲୋକ ଏପରି ଅଛନ୍ତି ଯେଉଁମାନେ ଏହି ସ୍ୱର୍ଗ ପାଇଁ ସ୍ଥାନ ତିଆରି କରନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ ଏହି ମାସ ନରକ ସମାନ ମଧ୍ୟ ହୋଇପାରେ। କିଛି କଥା ଅଛି ଯାହା ଉପରେ ଧ୍ୟାନ କେନ୍ଦ୍ରୀଭୂତ ରଖନ୍ତୁ। ଏବେ କିଛି ସଂକେତ ଅଛି ଯାହା ଏହି ସମୟରେ ଆପଣଙ୍କୁ ମିଳୁଛି। ଏହି ସଂକେତ ଗୁଡ଼ିକୁ ବୁଝନ୍ତୁ, ତାପରେ ଆମେ ଆପଣଙ୍କୁ ଆଶ୍ୱାସନା ଦେଉଛୁ ଯେ ଆପଣ କେଉଁ ଶ୍ରେଣୀରେ ଯାଉଛନ୍ତି। ଆପଣଙ୍କ ଜୀବନରେ ସ୍ୱର୍ଗ ପରି ଖୁସି ଆସିବାକୁ ଯାଉଛି ନା ଆପଣଙ୍କ ଜୀବନରେ କଷ୍ଟର ଏକ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ମନେ ରଖନ୍ତୁ ଯେ ଅଗଷ୍ଟର ଏହି ମାସ ଶନି ପ୍ରଧାନ ମାସ ଅଟେ। ଏହି ମାସରେ ଶନିଙ୍କ ପ୍ରଭାବ ବହୁତ ଅଧିକ ଏବଂ ଆପଣଙ୍କର ସାଢ଼େ ସାତି ଆରମ୍ଭ ହୋଇଯିବ। ପ୍ରାୟ ଗୋଟିଏ ବର୍ଷ ବିତିଯାଇଛି, ତେଣୁ ଏହି ସମୟ ଆପଣଙ୍କ ଜୀବନରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନର ସମୟ। ଏବେ ଶୁଣନ୍ତୁ କିଛି ସଂକେତ। ଏହି ସଂକେତ ଗୁଡ଼ିକରୁ ଆପଣଙ୍କୁ ସବୁ ଜଣାପଡ଼ିଯିବ। ତାପରେ ଆଗକୁ ତ ଆମେ ଆପଣଙ୍କୁ ମାର୍ଗଦର୍ଶନ କରିବୁ। ଗୋଟିଏ କଥା ମନେ ରଖନ୍ତୁ ଯେ କାର୍ଯ୍ୟକ୍ରମର ଶେଷରେ ଆମେ ଆପଣଙ୍କୁ ଏପରି ଏକ ମହାଶକ୍ତିଶାଳୀ ଏବଂ ଗୁପ୍ତ ଉପାୟ ଦେବାକୁ ଯାଉଛୁ, ଯେଉଁ ଉପାୟକୁ କୁହାଯାଏ ଯେ କୌଣସି ବି ପରିସ୍ଥିତିରେ ନିକଟରୁ ବିକଟ ଦୁଃଖ, କଷ୍ଟ ଏବଂ ନିର୍ଯାତନା ସମୟରେ କରିବା ଉଚିତ ଏବଂ ଯିଏ କରେ ତାହାର 101% ସମାଧାନ ହିଁ ହେଇଥାଏ। ଶ୍ରାବଣ ମାସ ସହିତ ଜଡ଼ିତ ଏହି ଉପାୟ ଅଟେ ଏବଂ ଶ୍ରାବଣ ମାସ ଚାଲିଛି, ଆସିବାକୁ ଯାଉଛି। ଅର୍ଥାତ ଏହି ଯେଉଁ ଉପାୟ ଅଛି ଆପଣଙ୍କ ପାଇଁ ବହୁତ ଶକ୍ତିଶାଳୀ ହେବାକୁ ଯାଉଛି। ତେଣୁ ବହୁତ ଧ୍ୟାନ ସହିତ ଦେଖନ୍ତୁ, ଧୈର୍ଯ୍ୟର ସହିତ ଥଣ୍ଡା ମୁଣ୍ଡରେ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, କିଛି ସଂକେତ ଗୁଡ଼ିକୁ ବୁଝନ୍ତୁ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ କ୍ରମାଗତ ଭାବରେ ଏପରି ଅନୁଭବ କରିଛନ୍ତି ଯେ ରାତିରେ ମଝିରେ ହଠାତ୍ ଆପଣଙ୍କ ନିଦ ଭାଙ୍ଗିଯାଏ 11ଟାରୁ 1 ମଧ୍ୟରେ ଏବଂ ତାପରେ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ଭାବନା ଆସିବାକୁ ଲାଗେ, କ'ଣ ଏପରି ହୁଏ? କିମ୍ବା କେବେ କେବେ ରାତିର ସକାଳ 3ଟା ପାଖାପାଖି ହଠାତ୍ ଆପଣଙ୍କ ନିଦ ଭାଙ୍ଗିଯାଏ। ଯଦି ଆପଣଙ୍କ ନିଦ ରାତିରେ ହଠାତ୍ ଭାଙ୍ଗିଯାଏ ଏବଂ ଆପଣଙ୍କୁ ପୁଣି ବିଭିନ୍ନ ପ୍ରକାରର ବିଚାର ଆସିବାକୁ ଲାଗେ, ପଜିଟିଭ୍, ନେଗେଟିଭ୍, ତେବେ ଏହା କୌଣସି ଛୋଟ ସଂକେତ ନୁହେଁ। ଏମିତିରେ ମେଷ ରାଶିର ଲୋକମାନେ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କ ମଧ୍ୟରୁ କିଛି ଏପରି ଜାତକ ଅଛନ୍ତି ଯେଉଁମାନେ ବିଗତ କିଛି ସମୟରେ, କିଛି ଦିନ କିମ୍ବା ମାସରେ କିଛି ଏପରି ଭୁଲ କରିଛନ୍ତି ଯାହା ପାଇଁ ଆପଣଙ୍କ ମନରେ ପଶ୍ଚାତାପ ମଧ୍ୟ ଅଛି। ଯେପରିକି କୌଣସି ବିଶେଷ ଚାକିରି ଛାଡ଼ିଦେବା, କୌଣସି ବିଶେଷ ବ୍ୟବସାୟ ଆରମ୍ଭ କରିବା, କୌଣସି ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଆସିଯିବା ଏବଂ ସେହି ବ୍ୟକ୍ତି ପରେ ଜଣାପଡ଼ିଲା ଯେ ଭଲ ମଣିଷ ନୁହନ୍ତି। ତେଣୁ କିଛି ଭୁଲ ଆପଣ କରିଛନ୍ତି ଯାହାର ପଶ୍ଚାତାପ ଆପଣଙ୍କ ମନରେ ଅଛି। ଏବେ କୌଣସି ବିଶେଷ ପ୍ରକାରର ସ୍ୱପ୍ନ କ୍ରମାଗତ ଦେଖିବା, ଯେଭଳିକି ଲମ୍ବା ରାସ୍ତା, ଲମ୍ବା ପାହାଡ଼, ଯେପରିକି ନଦୀ, ବର କିମ୍ବା ଅଶ୍ୱତ୍ଥ ବୃକ୍ଷ, କିମ୍ବା ସ୍ୱପ୍ନରେ କୌଣସି ପକ୍ଷୀକୁ ଦେଖିବା। ଏହି ସ୍ୱପ୍ନ ଆପଣଙ୍କୁ ଦେଖାଯାଉଛି। ନିଜର ପୁରୁଣା କୌଣସି ଭୁଲକୁ ଯଦି ଆପଣ ବାରମ୍ବାର ମନେ ପକାଉଛନ୍ତି ଏବଂ ହଠାତ୍ ଆପଣଙ୍କ ମନ ପୂଜାପାଠ ଅନୁଷ୍ଠାନ ଆଡ଼କୁ ଟାଣି ହେଇଯାଉଛି, ତେବେ ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅଟେ। ଏହି ସଂକେତ ଗୁଡ଼ିକୁ ଆପଣଙ୍କୁ କହୁଛନ୍ତି ଯେ ଏବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ, ଏକ ଶୃଙ୍ଖଳା ଆରମ୍ଭ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5ଟି ବଡ଼ ଭବିଷ୍ୟବାଣୀ ସହିତ ଏବଂ ଗୋଟିଏ ମହା ଉପାୟ ସହିତ ଆମେ ଆପଣଙ୍କୁ ସେହି ମାର୍ଗ ଦେଖାଇବୁ ଯାହା ସିଧାସଳଖ ସଫଳତା ଆଡ଼କୁ ଯାଏ ଏବଂ ଆପଣଙ୍କର ପ୍ରତ୍ୟେକ କଷ୍ଟକୁ ହରିନିଏ। ଧ୍ୟାନର ସହିତ ଏହି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଭବିଷ୍ୟବାଣୀକୁ ଦେଖନ୍ତୁ, ତାପରେ ସମସ୍ତ କଥା ବିସ୍ତାର ଭାବରେ ଆପଣଙ୍କୁ ବୁଝେଇବୁ। ତେଣୁ ମହାମାୟୀଙ୍କୁ ସ୍ମରଣ କରିବା। କମେଣ୍ଟ ବକ୍ସରେ ପୁରା ଭକ୍ତି ଏବଂ ଭାବ ସହିତ ଲେଖିଦିଅନ୍ତୁ, ଜୟ ମା ବଗଳାମୁଖୀ, କୃପା କର। ତା ସହିତ ଏହା ମଧ୍ୟ ଲେଖନ୍ତୁ ଯେ ହେ ମହାମୟୀ ମା, ଆମର କଲ୍ୟାଣ କର। ଶ୍ରାବଣର ଏହି ପବିତ୍ର ମାସରେ ଲେଖନ୍ତୁ ଜୟ ଭୋଳାନାଥ। ଭୋଳାବାବାଙ୍କ କୃପାରୁ ଆପଣ ମଧ୍ୟ ହସ ଖୁସିରେ ଜୀବନ ବିତେଇବେ। ଚାଲନ୍ତୁ ଏବେ ଧ୍ୟାନ ଦେଇ ଶୁଣିବା ଆପଣଙ୍କ ଭବିଷ୍ୟବାଣୀ ଗୁଡ଼ିକୁ, ତାପରେ ଆଗକୁ ବଢ଼ିବା। ଜୟ ମା ବଗଳାମୁଖୀ। ଏବେ ଏପରି ସ୍ଥିତିରେ ଯଦି ଆପଣ ମଧ୍ୟ ନିଜ ଜୀବନର କୌଣସି ବଡ଼ ସମସ୍ୟା ସହିତ ଲଢ଼ୁଛନ୍ତି, ଯେପରିକି ଋଣ ବଢ଼ି ଚାଲିଛି, କାମଧନ୍ଦା ଏବଂ ବ୍ୟବସାୟ ସବୁ ଅଟକି ଯାଇଛି, ସମ୍ପର୍କରେ ତିକ୍ତତା ଆସିଯାଇଛି, ପୁରା ଜୀବନ ନକାରାତ୍ମକତାରେ ଭରିଯାଇଛି, ତେବେ ଏପରି ସ୍ଥିତିରେ ଏହା ହିଁ ସଠିକ୍ ସମୟ ଯେତେବେଳେ ଆପଣ ଶ୍ରେଷ୍ଠ ଗୁରୁଙ୍କଠାରୁ ମାର୍ଗଦର୍ଶନ ପ୍ରାପ୍ତ କରନ୍ତୁ ଏବଂ ଜୀବନର ଅନ୍ଧକାରକୁ ସମାପ୍ତ କରି ଦିବ୍ୟ ଆଲୋକ ଆଡ଼କୁ ପାଦ ବଢ଼ାନ୍ତୁ। ଭିଡ଼ିଓରେ ଦିଆଯାଇଥିବା ନମ୍ବର ଗୁଡ଼ିକରେ ତୁରନ୍ତ ସମ୍ପର୍କ କରନ୍ତୁ ଏବଂ ନିଜ କୁଣ୍ଡଳୀର ବିଶ୍ଳେଷଣ ଏବଂ ସମାଧାନ ପୂଜ୍ୟ ଗୁରୁଦେବଙ୍କ ଦ୍ୱାରା କରାଇ ନିଅନ୍ତୁ।
ବିଳମ୍ବ କରନ୍ତୁ ନାହିଁ। ଆପଣ ଦେବାଦେବୀଙ୍କ ଆଶୀର୍ବାଦରୁ ଏହି ସୁଯୋଗ ନିଜେ ଚାଲି ଆସି ଆପଣଙ୍କ ପାଖକୁ ଆସିଛି। ଏହାକୁ ହରାନ୍ତୁ ନାହିଁ। ଏବେ ହିଁ ଫୋନ୍ କରନ୍ତୁ ଏବଂ ଗୁରୁଦେବଙ୍କ ଠାରୁ ମାର୍ଗଦର୍ଶନ ପ୍ରାପ୍ତ କରନ୍ତୁ। ସର୍ବପ୍ରଥମେ କଥା ହେବା ଆପଣଙ୍କ ମନୋଭାବ ଏବଂ ଆପଣଙ୍କ ଫୋକସ୍ ବିଷୟରେ। ଏହି ସମୟରେ ଆପଣଙ୍କ ଫୋକସ୍ ନିଜର ସମସ୍ୟା ଗୁଡ଼ିକରୁ ବାହାରି କୌଣସି ଭଲ କାର୍ଯ୍ୟରେ ଲାଗିବ। ଆପଣଙ୍କ ମଧ୍ୟରୁ କିଛି ଜାତକ ଏପରି ଅଛନ୍ତି, ଯେଉଁମାନେ ନିଜ କାର୍ଯ୍ୟସ୍ଥଳରେ ସଂଘର୍ଷ କରୁଛନ୍ତି, କ୍ୟାରିୟରରେ ସଂଘର୍ଷ କରୁଛନ୍ତି। କିଛି ଏପରି ଅଛନ୍ତି, ଯାହାଙ୍କ ଉପରେ କିଛି ଏପରି ସମସ୍ୟା ଆସିଯାଇଛି ଯାହାକୁ ସେମାନେ ଡାକି ନାହାନ୍ତି। ପାରିବାରିକ ସଙ୍କଟ ଅଛି, ଋଣର ସମସ୍ୟା ଅଛି କିମ୍ବା ରୋଗର ବୋଝ ଅଛି। କହିବାର ଅର୍ଥ ହେଉଛି ଯେ ଏହି ସମୟରେ ଆପଣ ଯେକୌଣସି ପ୍ରକାରର ଈଶ୍ୱରଙ୍କ କୃପାରୁ କିମ୍ବା ନିଜର ପୁରୁଷାର୍ଥ ଓ ପ୍ରାରବ୍ଧରୁ ଚାହୁଁଛନ୍ତି ଯେ ଏହି ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ଏବଂ ଶାନ୍ତିର ଆଗମନ ହେବ। ଏହି କାର୍ଯ୍ୟ କରିବା ପାଇଁ ଏହି ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି, କାରଣ ଏହା ଶ୍ରାବଣ ମାସ ଏବଂ ତା ସହିତ ସବୁଠାରୁ ଖାସ୍ କଥା ଏଠାରେ ଏହା ଯେ ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ ତାହା ବହୁତ ଅଦ୍ଭୁତ ହେବ। ବନ୍ଧୁଗଣ, ଏବେ ଧ୍ୟାନ ଦେଇ ଶୁଣନ୍ତୁ। ପାରିବାରିକ ପରିବେଶ କଥା କହିଲେ ପରିବାରର ପରିବେଶର ତ ଟିକିଏ ଏପରି ନକାରାତ୍ମକ ପରିସ୍ଥିତି ରହିବ ଯେ ଆପଣଙ୍କୁ ନିଜର ଅବହେଳା ହେଉଥିବାର ଦେଖାଯିବ। ଛୋଟ ଛୋଟ କଥା ପାଇଁ ଆପଣଙ୍କୁ ମନ ମାରିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ନିଜ ପକେଟ ଖାଲି କରିବାକୁ ପଡ଼ିବ। କିନ୍ତୁ ଏହି ସବୁଥିରୁ ଆପଣଙ୍କୁ କଷ୍ଟ ହୁଏ ନାହିଁ। କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ନିଜର ଲୋକ ହିଁ ମୁହଁ ମୋଡ଼ିଦିଏ, ନିଜର ଲୋକ ହିଁ ଦୁଃଖ ଦେବାକୁ ଲାଗନ୍ତି, ନିଜର ଲୋକ ହିଁ ଅଣଦେଖା କରିବାକୁ ଲାଗନ୍ତି। ଏଠାରେ କଷ୍ଟ ହୁଏ। ନିଜକୁ କୁର୍ବାନ କରିବାରେ, ତ୍ୟାଗ କରିବାରେ ତ ଆପଣଙ୍କ ଠାରୁ ବଳି ଅନ୍ୟ କେହି ନାହାନ୍ତି। କିନ୍ତୁ କିଛି କଥା ନାହିଁ, ଆପଣ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ନିଜକୁ ନୀରବ ରଖିବେ, ଶାନ୍ତ ରଖିବେ। ଯେଉଁଠି ଆବଶ୍ୟକତା ହେବ ସେଠାରେ ହିଁ କେବଳ କହିବେ। ଏବଂ ସବୁଠାରୁ ବଡ଼ କଥା ଯେ ଆପଣଙ୍କ ମନ ଏବଂ ଆପଣଙ୍କ ବିଚାରଧାରା ଏହି ସମୟରେ ଶାନ୍ତି ଆଡ଼କୁ ଅଛି, ଆଧ୍ୟାତ୍ମ ଆଡ଼କୁ ଅଛି। ସେଥିପାଇଁ ଆପଣ ବହୁତ ଜିନିଷକୁ ଇଗ୍ନୋର କରିବେ ଏବଂ ଜୀବନର ଯେଉଁ ରୂପ ଓ ସ୍ୱଭାବ ଆପଣଙ୍କ ପାଖରେ ଅଛି, ଆପଣ ତାହାକୁ ଗ୍ରହଣ କରିବେ। ନିଜର ଦୁର୍ବଳତାକୁ ମଧ୍ୟ ସ୍ୱୀକାର କରିବେ। ଆର୍ଥିକ ସ୍ଥିତି କଥା କହିଲେ ଏହି ସମୟରେ ଧନ ତ ଆସୁଛି, କିନ୍ତୁ ସେହି ଧନ ରହୁନାହିଁ। ଏହା ବଡ଼ କଥା, କିନ୍ତୁ ଏବେ ରହିବ। ଯେତେବେଳେ ମଙ୍ଗଳଙ୍କ ଗୋଚର ବୁଧଙ୍କ ସହିତ ହେବ, ତେବେ 4ରୁ 5 ଦିନ ଆପଣଙ୍କୁ ଏପରି ମିଳିବ। ମଙ୍ଗଳଙ୍କ ଗୋଚର ଅଗଷ୍ଟ 6ରେ ଅଛି। ଏମିତିରେ ଆମେ ଆପଣଙ୍କୁ କହି ରଖୁଛୁ, ବୁଧଙ୍କ ସହିତ ମଙ୍ଗଳଙ୍କ ଗୋଚର ଯେତେବେଳେ ହୁଏ, ତେବେ ପୁରୁଷାର୍ଥ ଶକ୍ତି ସହିତ ମିଳିଥାଏ ବୁଦ୍ଧି ଏବଂ ଶକ୍ତି ଓ ବୁଦ୍ଧିର ମିଳନ ବିଲକୁଲ ସେହିପରି ଯେପରି ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କ ମିଳନ। ଏ ପରିସ୍ଥିତିରେ ବାସ ଗଣପତିଙ୍କ ଅର୍ଥ ହେଉଛି ଧୈର୍ଯ୍ୟ। ଗଣପତିଙ୍କ ଅର୍ଥ ହେଉଛି ଜୀବନର ଅନୁଭବରୁ ଶିଖି ତାହାର ପ୍ରୟୋଗ କରିବା ଏବଂ ଗଣପତିଙ୍କ ଅର୍ଥ ହେଉଛି ସ୍ଥିରତା। ତେଣୁ ଯଦି ଆପଣ ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି, ଜୀବନରେ ଆସୁଥିବା ସୁଯୋଗ ଗୁଡ଼ିକୁ ସଠିକ୍ ଭାବରେ ବିଶ୍ଳେଷଣ ଆକଳନ କରି ତାହାର ଲାଭ ନେବାର କଳା ଶିଖି ସାରିଛନ୍ତି, ଜୀବନରେ ଝୁଣ୍ଟିବା ଆପଣଙ୍କୁ ବହୁତ କିଛି ଶିଖାଇ ଦେଇଛି, ତେବେ ଆପଣ ବଦଳିଯିବେ। କାରଣ ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣଙ୍କ ଜୀବନରେ ବିଶେଷ ସୁଯୋଗ ଆସୁଛି। ସୁଯୋଗ ବିଷୟରେ ତ ଏପରି କୁହାଯାଏ ଯେ ଏହାକୁ ଚିହ୍ନିବାରେ ମଧ୍ୟ ବଡ଼ କଳାକାରୀ ଦରକାର। କାହାଣୀ ବହୁତ ସୁନ୍ଦର ଅଟେ। ଆପଣଙ୍କୁ ଆମେ ଶୁଣାଇବୁ କେବେ କୌଣସି କାର୍ଯ୍ୟକ୍ରମରେ। ଏହି ସମୟରେ ଶୁଣାଇଲେ କାର୍ଯ୍ୟକ୍ରମ ବହୁତ ଲମ୍ବା ହେଇଯିବ। କିନ୍ତୁ ଏହା ଆପଣ ଜାଣିପାରନ୍ତୁ, ବୁଝିପାରନ୍ତୁ, ତାହାକୁ ଗ୍ରହଣ କରନ୍ତୁ, ସାଙ୍ଗେ ସାଙ୍ଗେ ଧରି ଆଗକୁ ବଢ଼ିଯାଆନ୍ତୁ। ଆପଣଙ୍କ ବୁଦ୍ଧି ବିବେକ ସବୁକିଛି ସ୍ଥିର ଅଛି, କିନ୍ତୁ କେଉଁଠି ନା କେଉଁଠି ମନରେ ତିକ୍ତତା, କେଉଁଠି ନା କେଉଁଠି ଜୀବନରେ ନିରାଶା ରହିଛି। ଜୀବନର ତିକ୍ତତା ଓ ନକାରାତ୍ମକତା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରୁ ରୋକିବ। ତେଣୁ ଏ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାମ ନେବାକୁ ପଡ଼ିବ, ନୀରବ ରହିବାକୁ ପଡ଼ିବ, ନିଜ ଉପରେ କେନ୍ଦ୍ରୀଭୂତ କରିବାକୁ ପଡ଼ିବ, ସ୍ୱାର୍ଥୀ ବନିଯିବାକୁ ପଡ଼ିବ, ସ୍ୱ ଅର୍ଥ ଖୋଜିଯିବାକୁ ପଡ଼ିବ। ତେବେ ଯାଇ ଆପଣଙ୍କର ଉଦ୍ଧାର ସମ୍ଭବ ହେବ। ବ୍ୟବସାୟ ଓ ଚାକିରି କଥା କହିଲେ ବ୍ୟବସାୟ ପାଇଁ ନିଶ୍ଚିତ ଭାବରେ ସୁଯୋଗ ଆସୁଛି, କିନ୍ତୁ କୌଣସି ବି ନୂଆ ବ୍ୟବସାୟକୁ ଏହି ସମୟରେ ଆଗକୁ ବଢ଼ାନ୍ତୁ ନାହିଁ, ଅର୍ଥାତ ନୂଆ ବ୍ୟବସାୟର ଆରମ୍ଭ କରନ୍ତୁ ନାହିଁ, ଅଟକି ଯାଆନ୍ତୁ। କାରଣ ଏହି ଯେଉଁ ସମୟ ରହିଛି, ଶ୍ରାବଣ ମାସ, ଅଷ୍ଟମ ମାସ, ଶନିଙ୍କ ମାସ କୁହାଯାଏ। ଏହି ମାସରେ କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରିବାକୁ ବାରଣ କରାଯାଏ। ଦ୍ୱିତୀୟରେ ନୂଆ ଡିଲ୍, ନୂଆ ପାର୍ଟନରସିପ୍, ସାଇଡ଼୍ ଇନକମ୍, ସାଇଡ଼୍ରେ କୌଣସି ବ୍ୟବସାୟ କିଛି ବି କରିବା ପୂର୍ବରୁ 100 ଥର ଭାବନ୍ତୁ, ନିଜ କୁଣ୍ଡଳୀ ଥରେ ଦେଖାଇ ନିଅନ୍ତୁ, କାରଣ କାମ ହେବ ନାହିଁ। ଏବେ ତ ଯାହା ଚାଲିଛି ବାସ୍ ତା ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଚାକିରି କରୁଛନ୍ତି ସେହି ଚାକିରିରେ ହିଁ ଲାଗି ରୁହନ୍ତୁ, ସ୍ଥିର ରୁହନ୍ତୁ। ଏହା କରନ୍ତୁ ନାହିଁ ଯେ ଆମେ କେତେ ଦିନ ଯାଏଁ ତ୍ୟାଗ କରିବୁ, କେତେ ଦିନ ଯାଏଁ ଆମେ ମିସୟୁଜ୍ ହେବୁ। ଏହା କୁହନ୍ତୁ ନାହିଁ ଯେ ଆମର ମଧ୍ୟ ତ ଆତ୍ମସମ୍ମାନ ଅଛି। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ ତ ଆତ୍ମସମ୍ମାନ ଥିବ। ଯେତେବେଳେ ତାଙ୍କୁ କୁହାଗଲା ଯେ କାଲି ସକାଳେ ରାଜତିଳକ ହେବ ଏବଂ ରାତିରେ ହିଁ ବନବାସର ଆଦେଶ ମିଳିଗଲା, ତାଙ୍କର ମଧ୍ୟ ତ ଆତ୍ମସମ୍ମାନ, ତାଙ୍କର ମଧ୍ୟ ଇଗୋ ହଟ୍ ହୋଇଥିବ। କିନ୍ତୁ ନା ତ ସେ ସବୁକିଛି ପ୍ରେମରେ ସ୍ୱୀକାର କଲେ କେବେ କେବେ ଜୀବନ ଆମଠାରୁ ବହୁତ କିଛି ମାଗିଥାଏ ଏବଂ ସେଥିରେ ଆମର ମଧ୍ୟ ଆତ୍ମସମ୍ମାନ ଥାଏ। ଏକ ସୀମା ଭିତରେ ରହି ନିଜ ଆତ୍ମସମ୍ମାନକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିଥାଏ। ଏହାକୁ ଶିଖି ନିଅନ୍ତୁ। ଦ୍ୱିତୀୟରେ, କେବେ କେବେ ଇଗୋ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ। ଧ୍ୟାନ ଦେଇ ଶୁଣି ଚାଲନ୍ତୁ। ଆପଣଙ୍କର ସେହି ଦୁର୍ବଳତା ଗୁଡ଼ିକୁ କୋରଡ଼ି କୋରଡ଼ି ବାହାର କରିବୁ, ଯାହା କେହି କହିବେ ନାହିଁ, କାରଣ ଏହି କଥା ଗୁଡ଼ିକ ବହୁତ ତିକ୍ତ। କିନ୍ତୁ ତିକ୍ତ ଏଥିପାଇଁ କାରଣ ଏହା ସତ୍ୟ। କଳିଯୁଗରେ ସତ୍ୟର ସ୍ୱାଦ ବହୁତ ତିକ୍ତ, କଷାଟିଆ ହୋଇଛି। ରୂପ ବହୁତ କଦାକାର ହୋଇସାରିଛି, ଶୁଷ୍କ ହୋଇଯାଇଛି। ସୁନ୍ଦରତା ତ ମିଛ ପାଖରେ ଅଛି, ଆକର୍ଷଣ ତ ମିଛ ପାଖରେ ଅଛି। ତେଣୁ ମିଛ ନୁହେଁ, ସତ୍ୟ। ଏଥିପାଇଁ ଅଭିମାନର ଭାଷା, ଅଭିମାନର ଭାବ, ବାଣୀରେ ତିକ୍ତତା ଏବଂ କେବେ କେବେ କଠୋରତା ଓ କେବେ କେବେ ଜିଦ୍ରେ ଅଡ଼ି ବସିବା, ଏହିସବୁ ଦୋଷ ଆପଣଙ୍କ ଭିତରେ ଅଛି। ଏହି ଦୋଷ ଗୁଡ଼ିକୁ ଟିକିଏ ସାଇଡ଼ରେ ରଖିଦିଅନ୍ତୁ, ବାଣୀକୁ ମଧୁର କରନ୍ତୁ। ଦେଖନ୍ତୁ, ଆମେ ଆପଣଙ୍କୁ ଏପରି କଥା କହିବୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦୁନିଆରେ ପ୍ରତ୍ୟେକ ଅପରାଧର ଦଣ୍ଡ ଅଛି, ଆଇନରେ ମଧ୍ୟ ଏବଂ ଆଧ୍ୟାତ୍ମିକରେ ମଧ୍ୟ। କିନ୍ତୁ ଗୋଟିଏ ଅପରାଧ ଏପରି ଅଛି ଯାହାର କୌଣସି ଦଣ୍ଡ ନାହିଁ, ଯାହା ସ୍ୱେଚ୍ଛାରେ ଅଛି। କିନ୍ତୁ ଏହି ଅପରାଧ ଏତେ କଠୋର ଯେ ଏହା ଜୀବନକୁ ବିନାଶ କରିଦିଏ ଏବଂ ସେହି ଅପରାଧ ହେଉଛି ତିକ୍ତ ବଚନ, ନକାରାତ୍ମକ ଭାଷା ଶୈଳୀ, କଠୋର ବାଣୀ, ଯାହା ହୃଦୟକୁ କେତେ ଗଭୀର ଯାଏଁ କଷ୍ଟ ଦିଏ। କେତେ ଦିନ ପର୍ଯ୍ୟନ୍ତ କେହି ସେହି ହୃଦୟକୁ ଆଉଁସି ହେଉଥାଏ, ଦୁଃଖକୁ ଦୁଃଖ ପରି ସହି ଚାଲିଥାଏ, ନୀରବ ରହିଯାଏ। ଆପଣଙ୍କ ଠାରୁ ଅଧିକ ଭଲ ଏହି କଥାକୁ କିଏ ବୁଝିବ? ଆପଣ ବହୁତ ଭଲ ଭାବରେ ବୁଝନ୍ତି ଏହି କଥା ଗୁଡ଼ିକୁ। ତେଣୁ ନିଜ ବାଣୀକୁ ମଧୁର ରଖନ୍ତୁ, ଏହି ଅପରାଧ କରନ୍ତୁ ନାହିଁ। ଏଠାରୁ ବହୁତ ଜିନିଷ ବିଗିଡ଼ିଥାଏ। ଦ୍ୱିତୀୟରେ, ମନରେ କୌଣସି କଥାର ଇଗୋ ନୁହେଁ, ଭଲପଣର ମଧ୍ୟ ଅଭିମାନ। ଆମେ ତ ଏତେ ଦାନ କରୁଛୁ, ଆମେ ତ ଏତେ ପୂଜା କରୁଛୁ, ଆମେ ତ ଏତେ ଭକ୍ତି କରୁଛୁ, ଆମେ ପ୍ରତିଦିନ ମନ୍ଦିର ଯାଉଛୁ, ପ୍ରତିଦିନ ଚାଳିଶା ପଢ଼ୁଛୁ, ଆମେ ତ ବହୁତ ଭଲ କାମ କରୁଛୁ। ଏହି ଅଭିମାନ ମଧ୍ୟ ସତ ଅଭିମାନ ଅଟେ। ଅଭିମାନର ମଧ୍ୟ ତିନୋଟି ରୂପ ଅଛି। ଏହି ଅଭିମାନ ତାମସିକ ଅଭିମାନ ଠାରୁ ମଧ୍ୟ ବିପଦଜନକ। ତାମସିକ ଅଭିମାନ ଅର୍ଥ କାହା ଉପରେ ଶକ୍ତି ପ୍ରଦର୍ଶନ କରିବା, ଚଢ଼ିଯିବା ଏବଂ ତାକୁ ଦଳିଦେବା। ଏବଂ ରାଜସିକ ଅଭିମାନ ହେଉଛି ନିଜ ଶକ୍ତିର ପ୍ରଦର୍ଶନ କରିବା, ନିଜ ଧନ, ବୈଭବ, ସୁଖ, ଐଶ୍ୱର୍ଯ୍ୟର ପ୍ରଦର୍ଶନ କରିବା। ଏବଂ ଏହି ଯେଉଁ ସାତ୍ତ୍ୱିକ ଅଭିମାନ ଅଛି, ଏହା ବହୁତ ଚୁପ୍ କିନା ଆସେ ଏବଂ ଦେଖାଯାଏ ନାହିଁ ମଧ୍ୟ। ଆମେ କେତେ ଭଲ ମଣିଷ, ଆମେ ସହିତ ଭୁଲ କେମିତି ହୋଇଗଲା, ଟିକେ ଏହାକୁ ପରଖି ଦେଖନ୍ତୁ। କେଉଁଠି ଆପଣଙ୍କ ଭିତରେ ତ ସୃଷ୍ଟି ହେଉନାହିଁ, ହେଉଛି ତ ହଟାଇ ଦିଅନ୍ତୁ। ଠିକ୍ ଅଛି, ତେବେ ଯାଇ ତ ସବୁ ଜିନିଷ ଦେଖାଯିବ, ନଚେତ ଦେଖାଯାଏ କେଉଁଠି? ଜିନିଷ ବଦଳିଯାଏ, ତାପରେ ଜଣାପଡ଼େ। ଆରମ୍ଭ ହୁଏ ସେତେବେଳେ ଯାଇ ଜଣା ହିଁ ପଡ଼େ ନାହିଁ। ତେଣୁ ସୁଯୋଗ ଆସିବ ନା, ସେହି ସୁଯୋଗ ଗୁଡ଼ିକୁ ଆପଣ କିପରି ନେଇପାରିବେ, ସେଥିପାଇଁ ତ ଆମେ ଆପଣଙ୍କୁ ଏହା ବୁଝାଉଛୁ। ଟିକିଏ ଚାଲିକି ଏବଂ ବୁଦ୍ଧିମତ୍ତା ମଧ୍ୟ ଆପଣଙ୍କୁ ଦେଖାଇବାକୁ ପଡ଼ିବ। କାହା କଥାରେ ଆସନ୍ତୁ ନାହିଁ। କେହି ଯେତେବେଳେ ମିଠା ମିଠା ପ୍ରଲୋଭନ ଦେବ, କାରଣ କେହି ନା କେହି ତ ଦେବେ, ତେବେ ସେହି ପ୍ରଲୋଭନକୁ ବୁଝନ୍ତୁ, ତାହାର ଶିକାର ହୁଅନ୍ତୁ ନାହିଁ। ଯେ ଆଜିର ସମୟ ଏପରି ନୁହେଁ ଯେତେବେଳେ ଲୋକମାନେ ଅନ୍ୟମାନଙ୍କ ହିତ ବିଷୟରେ ଭାବୁଥିବେ। ପ୍ରଥମେ ନିଜର ହିତ ବିଷୟରେ ସମସ୍ତେ ଚିନ୍ତା କରନ୍ତି। 80%, 90%, 95% ସେମାନେ ନିଜ ବିଷୟରେ ଭାବନ୍ତି ଏବଂ ଯେଉଁ ବଳକା 5% ରହିଗଲା, ଆପଣଙ୍କ ବିଷୟରେ ଚିନ୍ତା କରିଥାନ୍ତି। ତେବେ ଲୋକେ ଅନ୍ୟମାନଙ୍କୁ କଥା କୁହନ୍ତି, ନଚେତ ତ ସବୁକିଛି ଲୁଚାଇ ଦିଅନ୍ତି, ସବୁକିଛି ହଡ଼ପ କରିଦିଅନ୍ତି। ଏବଂ ଆଶ୍ଚର୍ଯ୍ୟର କଥା ଏହା ଯେ ଯାହା ଅନ୍ୟର 5%ର ଫାଇଦା ଅଛି ନା, ତାହାକୁ ତାହାର 10% ଫାଇଦା ଦେଖାନ୍ତି ଏବଂ ନିଜର ନିସ୍ୱାର୍ଥ ସେବା ଦେଖାନ୍ତି। ଏପରି ଅନେକ ମୁଖା ପିନ୍ଧା, ଅନେକ ମୁହଁ ଥିବା ଲୋକ ଘରେ ବୁଲୁଛନ୍ତି। ତେଣୁ ଯେତେବେଳେ ଆପଣ ଚାଲାକ ହେବେ, ସ୍ମାର୍ଟ ହେବେ, କଥା ପଛରେ ଲୁଚିଥିବା କଥାକୁ ବୁଝିବା ଶିଖିବେ, ତେବେ ଆପଣ ବହୁତ କିଛି ଜାଣିପାରିବେ। ଚିତ୍ର ଗୁଡ଼ିକ ଖୋଲିକରି ସାମ୍ନାକୁ ଆସିବାକୁ ଲାଗିବ। ହଠାତ୍ ହେଉଥିବା କାମରେ ପ୍ରତିବନ୍ଧକ ଆସିପାରେ। ଖାସ୍ କରି 10 ତାରିଖ ପରେ 10ରୁ 15 ତାରିଖ ମଧ୍ୟରେ 2 ଦିନର ଆପଣଙ୍କ କୌଣସି ହେଉଥିବା କାମ ବିଗିଡ଼ିପାରେ, କାରଣ ଏଠାରେ ବୁଧଙ୍କ ଗୋଚର ହେବ। ବୁଧଙ୍କ ଗୋଚର ଗୁରୁତ୍ୱପୂର୍ଣ୍ଣ। ଏହା ଯେପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ସେ ପର୍ଯ୍ୟନ୍ତ ବାଧା ସୃଷ୍ଟି କରିବାର ଭୟ ରହିବ। ଏହି ସମୟରେ ଆପଣଙ୍କୁ ଦୁଇ ତିନୋଟି କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ, ନିଜ ଇଚ୍ଛା ଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଯେଉଁଠି ଜରୁରୀ ସେଠାରେ ହିଁ ଖର୍ଚ୍ଚ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବହୁତ ବିପଜ୍ଜନକ ହେବ। ଏବେ ଆମର ଏକ୍ସପେଣ୍ଡିଚର କହିବାକୁ ସୁଧାରିବାକୁ ଲାଗିବେ ନାହିଁ, ନଚେତ ଲୋକେ ଓଲଟା ଆମକୁ ହିଁ ଜ୍ଞାନ ଦେବାକୁ ଲାଗନ୍ତି। ଏକ୍ସପେଣ୍ଡିଚର ନୁହେଁ, ଏହା କୁହନ୍ତୁ, ସେୟା କୁହନ୍ତୁ। ଆରେ ଛାଡ଼ନ୍ତୁ, ଆମେ କଥା ଆପଣଙ୍କୁ ବୁଝନ୍ତୁ ଯେ ଆମେ କ'ଣ ବୁଝାଇବାକୁ ଚାହୁଁଛୁ। ମନ ଉପରେ ନିୟନ୍ତ୍ରଣ, କାମ ବାସନା ଉପରେ ନିୟନ୍ତ୍ରଣ ବହୁତ ଆବଶ୍ୟକ। ଏହା ବଢ଼ିବ, କାରଣ ଅଗଷ୍ଟ 1ରେ ହିଁ ଶୁକ୍ର ଆସିଯିବେ, ନୀଚ ହୋଇଯିବେ ଏବଂ ନୀଚ ଶୁକ୍ର ମନରେ ଭାବନା ସୃଷ୍ଟି କରିବେ, ବାସନା ଜାଗ୍ରତ କରିବେ, ପୁରୁଣା ସମ୍ପର୍କ ଗୁଡ଼ିକୁ ନେଇ ଆସିବେ, ପ୍ରେମ ସମ୍ପର୍କ ଆଡ଼କୁ ଆକର୍ଷଣ ବଢ଼େଇବେ, ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ କରିବେ ଏବଂ ଖର୍ଚ୍ଚ ବଢ଼େଇବେ। ବୃଥା ଖର୍ଚ୍ଚ, ଆରାମ ଅୟସ, ସୌଖିନ ଏବଂ ଶାନ ସୌକତର ଖର୍ଚ୍ଚ। ତେଣୁ ଟିକିଏ ଭାବିଚିନ୍ତି ଏହି ମାସରେ ଖର୍ଚ୍ଚ କରନ୍ତୁ। ଯେଉଁମାନେ ଆପଣଙ୍କ ରାଶିର ଅଛନ୍ତି, ସେମାନଙ୍କୁ ବହୁତ ସାବଧାନ ହୋଇ ରହିବାକୁ ପଡ଼ିବ। କୌଣସି ଦୁର୍ଘଟଣା ଆପଣଙ୍କ ସହିତ ଘଟିପାରେ। ଏହି ସମୟରେ ଆପଣ ନିଜର ମନମୁଖୀ କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଟିକିଏ ଅନ୍ୟମାନଙ୍କ କଥା ଶୁଣନ୍ତୁ। ବୟସ୍କ ବ୍ୟକ୍ତି ଯେଉଁମାନେ ଆପଣଙ୍କର ଶୁଭଚିନ୍ତକ, ପରାମର୍ଶଦାତା, ସେମାନଙ୍କ କଥା ଶୁଣନ୍ତୁ ଏବଂ ସବୁଠାରୁ ବଡ଼ କଥା ଏହା ଯେ ଲୋକଙ୍କ କଥା ଶୁଣନ୍ତୁ, ତାହାର ମନନ ନିଶ୍ଚୟ କରନ୍ତୁ। କାରଣ ଶୁଣୁ ଶୁଣୁ କେବେ କେବେ ଏପରି ଶୁଭଚିନ୍ତକଙ୍କ କଥା ମୁଣ୍ଡକୁ ଆସିଥାଏ, ଯେଉଁମାନେ ଆପଣଙ୍କର ଶୁଭ ଦେଖି ଚିନ୍ତିତ ହୋଇଯାଆନ୍ତି। ସେମାନଙ୍କୁ ମଧ୍ୟ ଶୁଣନ୍ତୁ ଏବଂ ତାପରେ ଯଦି ସେମାନଙ୍କ କଥାରେ ଗଡ଼ବଡ଼ ଦେଖାଯାଏ, ତେବେ ତାହାକୁ ରିଜେକ୍ଟ ମଧ୍ୟ କରନ୍ତୁ। ଉଧାର ଟଙ୍କା ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଉଧାର କାହାକୁ ଦିଅନ୍ତୁ ନାହିଁ। କେହି ମାଗିବାକୁ ଆସିଲେ ତାକୁ ଏଡ଼ାଇ ଦିଅନ୍ତୁ। 10 ତାରିଖ ପରେ ଟଙ୍କା ଦେବା କାମ କରନ୍ତୁ, ତା ପୂର୍ବରୁ ନୁହେଁ। ଦୋକାନ ବ୍ୟବସାୟ ଯଦି ଅଛି, ତେବେ ସେଥିରେ ମଧ୍ୟ ଉଧାର କମରୁ କମ୍ ଦିଅନ୍ତୁ। ନଗଦ ବ୍ୟବସାୟ ଉପରେ ଅଧିକ ଫୋକସ୍ କରନ୍ତୁ। କିଛି ଦିନ ପର୍ଯ୍ୟନ୍ତ ବ୍ୟବସାୟ କମ୍ ହେବ, କିନ୍ତୁ ପରେ ଲୋକେ ବୁଝିଯିବେ ଯେ ଆପଣଙ୍କର ଏହି ଅଭ୍ୟାସ, ତେବେ ପୁଣି ନଗଦ ହିଁ ବ୍ୟବସାୟ ହେବ। ଏହି ସମୟରେ ଗୋଡ଼ ଆଣ୍ଠୁର ଆଘାତ ଲାଗିବ, ଅଣ୍ଟାରେ ଆଘାତ ଲାଗିବ, ପୁରୁଣା କଷ୍ଟ ରୋଗ ପୁଣି ବାହାରିବ, ଆଲର୍ଜିର ସମସ୍ୟା ଆପଣଙ୍କଠାରେ ଦେଖାଦେବ। ସବୁଠାରୁ ବଡ଼ କଥା ହେଉଛି ଆଭ୍ୟନ୍ତରୀଣ ଅଙ୍ଗରେ କଷ୍ଟ ହେବ, ଅର୍ଥାତ ଲୁଚି ରହିଥିବା ରୋଗ ବାହାରକୁ ଆସିବ। ଏପରି ଜିନିଷ ଆପଣ ଅନୁଭବ କରିବେ। ଏହି ସମୟରେ ଆପଣଙ୍କୁ ଏପରି ମଧ୍ୟ ଅନୁଭବ ହୋଇପାରେ ଯେପରି ଆପଣଙ୍କ ଉପରେ କେହି ତନ୍ତ୍ର କରାଇ ଦେଇଛି, ନକାରାତ୍ମକ ଶକ୍ତି ଆପଣଙ୍କ ପାଖାପାଖି ଅଛି। ଟିକିଏ ନିଜ କୁଣ୍ଡଳୀ ଦେଖାଇ ନିଅନ୍ତୁ, କାରଣ ହୋଇପାରେ ଯେ କୌଣସି ପାପ ଗ୍ରହ ଯୋଗ ଏପରି ବନାଇଛି, ଯାହା ତନ୍ତ୍ର ପରି ମଧ୍ୟ ଅନୁଭବ ହେଉଛି। ଏହି ସମୟରେ ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପ୍ରବଳ ଯୋଗ ବନୁଛି, ବିଦେଶ ଯାଇପାରନ୍ତି। ଚାକିରି ବଦଳାଇବା ଠାରୁ ଆରମ୍ଭ କରି ବ୍ୟବସାୟ ବଦଳାଇବା, ବ୍ୟବସାୟରେ କୌଣସି ନୂଆ ପ୍ରୟୋଗ କରିବା ପର୍ଯ୍ୟନ୍ତ କୌଣସି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଅଛି, ତେବେ ଏହା ଅଗଷ୍ଟ 17 ପରେ ନେବେ। ସୂର୍ଯ୍ୟଙ୍କ ଗୋଚର ହୋଇଯିବାକୁ ଦିଅନ୍ତୁ, ତାପରେ ଉଚ୍ଚ ଅଧିକାରୀମାନଙ୍କ ସହିତ ତାଳମେଳ ରଖନ୍ତୁ। କାର୍ଯ୍ୟସ୍ଥଳରେ କୁହାକୁହି ଅଧିକ ହେବେ, ବିରୋଧୀମାନେ ଅତ୍ୟନ୍ତ ସକ୍ରିୟ ହେବେ ଏବଂ ହଠାତ୍ ଆପଣଙ୍କ କାମକୁ ବିଗାଡ଼ିବାକୁ ଚେଷ୍ଟା କରିବେ। ଚତୁରତା ହିଁ ଏକମାତ୍ର ଅସ୍ତ୍ର, ହତିଆର, ଯାହାଦ୍ୱାରା ଆପଣ ନିଜକୁ ବଞ୍ଚାଇ ରଖିପାରିବେ। ଦାମ୍ପତ୍ୟ ଜୀବନ କଥା କହିଲେ, ଦାମ୍ପତ୍ୟ ଜୀବନରେ ସବୁକିଛି ଠିକ୍ ରହିବାକୁ ଯାଉଛି। ବାସ୍ ଆପଣଙ୍କର ହିଁ ବୁଝାମଣାର ଅଭାବ ସମ୍ପର୍କକୁ ଖରାପ କରିବ। ଜୀବନସାଥୀଙ୍କ ମନକୁ ବୁଝି ବ୍ୟବହାର କରନ୍ତୁ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କୌଣସି ଉପହାର ଦେଇପାରନ୍ତି, ତେଣୁ ଏହି କଥାର ସମ୍ମାନ କରନ୍ତୁ। କୌଣସି ନୂଆ କଥା, କୌଣସି ନୂଆ ପ୍ରପୋଜାଲ, କୁଆଡ଼େ ବୁଲିଯିବା, କୁଆଡ଼େ ବାହାରକୁ ଯାଇ ଖିଆପିଆ କରିବା, କୌଣସି ଏପରି ନୂଆ ଯୋଜନା ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ସେୟାର କରିପାରନ୍ତି, ଯାହାର ସମ୍ମାନ କରନ୍ତୁ। ତୁରନ୍ତ ରିଜେକ୍ଟ କରନ୍ତୁ ନାହିଁ, ତୁରନ୍ତ ତାଙ୍କ ଉପରେ ରାଗି ଯାଆନ୍ତୁ ନାହିଁ। ଯେଉଁ ଲୋକଙ୍କର ପ୍ରେମ ସମ୍ପର୍କରେ, ଦାମ୍ପତ୍ୟ ଜୀବନରେ ସମସ୍ୟା ଚାଲିଥିଲା, ସେହି ସମସ୍ୟା କମ୍ ହେବା ଆରମ୍ଭ ହୋଇଯିବ। ପ୍ରେମ ସମ୍ପର୍କରେ ଟିକିଏ ତିକ୍ତତା ନିଶ୍ଚୟ ରହିବ, କିନ୍ତୁ ଧୀରେ ଧୀରେ ତାହା ମଧ୍ୟ ଅନୁକୂଳ ହେଉଥିବା ଦେଖାଯାଉଛି। ଏହି ସମୟରେ ଆପଣଙ୍କୁ ସବୁଠାରୁ ବଡ଼ କଥା ଏଠାରେ ଏହା ଯେ ଚାକିରିରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ଓଭର ଟାଇମ୍ ମଧ୍ୟ ରଖିବାକୁ ପଡ଼ିବ। ଉଚ୍ଚ ଅଧିକାରୀଙ୍କ ଖୋଚା କଥା ତାହା ମଧ୍ୟ ଆପଣଙ୍କୁ ଜଣାପଡ଼ିବ ଏବଂ ଆପଣଙ୍କୁ କେବେ କେବେ ଏପରି ଲାଗିବ ଯେପରି କୌଣସି ଭୁଲ ସ୍ଥାନକୁ ଆସିଯାଇଛି। କିନ୍ତୁ ମନେ ରଖନ୍ତୁ, ଏହି ବିଚାର କେବଳ ସାମୟିକ ଅଟେ, କିଛି ସମୟ ପରେ ବଦଳିଯିବ। ଚାକିରିକୁ ଏତେ ଶୀଘ୍ର ବଦଳାଇବାର ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆପଣ କରୁଛନ୍ତି ନିଜ ଜୀବନର, ତେବେ ସେଥିରେ ଥରେ କୁଣ୍ଡଳୀ ଦେଖାଇ ପରାମର୍ଶ ଅବଶ୍ୟ କରାଇ ନିଅନ୍ତୁ। ଏବେ କଥା ହେବା ବ୍ୟବସାୟ ବିଷୟରେ। ତେବେ ଏହି ସମୟରେ ବସ୍ତ୍ରର ଆମଦାନୀ ରପ୍ତାନୀର, କ୍ଷୀର ବ୍ୟବସାୟ ଭଲ ଚାଲିବ, ଡେରି ପ୍ରଡ଼କ୍ଟ ଭଲ ଚାଲିବ। ଅଳଙ୍କାର ଗହଣା ବ୍ୟବସାୟ ଟିକିଏ ମାନ୍ଦା ଦେଖାଯିବ। ହୋଟେଲ ବ୍ୟବସାୟ, ପ୍ରପର୍ଟି ଡିଲିଂ ବ୍ୟବସାୟ, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସାୟ ଯାହା ବି ଅଛି, କମିଶନ କାମ, ଏଗୁଡ଼ିକ ମଧ୍ୟ ଟିକିଏ ମାନ୍ଦା ଦେଖାଯିବ। କିନ୍ତୁ ସେୟାର ମାର୍କେଟରେ ଝଟକା ଲାଗିବାର ଭୟ ଅଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଡିଜିଟାଲ ମାର୍କେଟରେ, ଅନଲାଇନ୍ ସାମଗ୍ରୀ କାର୍ଯ୍ୟରେ ଆପଣଙ୍କୁ ଟିକିଏ ଝଟକା ଲାଗିପାରେ, ଟିକେ ସମ୍ଭାଳି କରି ରୁହନ୍ତୁ। ବାକି ଯାହା ତେଲ କାମ, ମେସିନାରୀ, ଧାତୁ, ଫ୍ଲୋରିଂ ଏହିସବୁ କାର୍ଯ୍ୟରେ ଧୀରେ ଧୀରେ ବୃଦ୍ଧି ହେବ ଆରମ୍ଭ ହେବ। ଆପଣଙ୍କ ପରିଶ୍ରମ ରଙ୍ଗ ଆଣୁଥିବା ପରି ଆପଣଙ୍କୁ ନିଶ୍ଚୟ ଦେଖାଯିବ। ବାସ୍ ଆପଣଙ୍କୁ ନିଜ ଇଚ୍ଛା ଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତିନୋଟି କଥା ଉପରେ ମୁଖ୍ୟତଃ ଧ୍ୟାନ ଦେବାକୁ ପଡ଼ିବ। ହଠାତ୍ କୌଣସି ଲମ୍ବା ଯାତ୍ରାର ଯୋଜନା କରନ୍ତୁ ନାହିଁ। ଦ୍ୱିତୀୟରେ, ଉଧାର ନେଣଦେଣ କରନ୍ତୁ ନାହିଁ। ତୃତୀୟରେ, ନିଜ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ ଏବଂ ନିଜ ବାଣୀ ଓ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ଏହା କରିପାରୁଛନ୍ତି, ତେବେ ଆପଣ ଆଗାମୀ 7 ଦିନରେ ନୂଆ ଜିନିଷର ଅନେକ ପ୍ରକାର ଅନୁଭବ ହାସଲ କରିବେ। ବାକି ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଜୀବନରେ ମଣିଷର ପୁରୁଷାର୍ଥ, ତାହା କର୍ମ ତ ଥାଏ ହିଁ, କିନ୍ତୁ ଯଦି ଦୈବୀ କୃପା ମଧ୍ୟ ସାଥିରେ ଆସିଯାଏ, ତେବେ କର୍ମ ଏକ ନୂଆ ସୀମାକୁ ଛୁଇଁଥାଏ। ଅଦ୍ଭୁତ କାମିୟାବୀ ଏବଂ ଅଦ୍ଭୁତ ସଫଳତା ହାସଲ ହୁଏ। କାରଣ ଅନେକ ସମୟରେ ଆପଣଙ୍କ କର୍ମ ଆପଣଙ୍କ ଭୁଲ ଯୋଗୁଁ ନୁହେଁ, ଅନ୍ୟର ନକାରାତ୍ମକତା, ନଜର, ଟୋନା ଟୋଟକା, ତନ୍ତ୍ରମନ୍ତ୍ର ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ଆପଣ ଏହା ଅନୁଭବ କରିଛନ୍ତି। ତେଣୁ ଏପରି ସ୍ଥିତିରେ ଆପଣଙ୍କୁ ଦରକାର ଦୈବୀ ସୁରକ୍ଷା। ବାକି ପୂର୍ଣ୍ଣ ସମାଧାନ ପାଇଁ ଆପଣଙ୍କୁ ନିଜ କୁଣ୍ଡଳୀ ନିଶ୍ଚୟ ଦେଖାଇବା ଉଚିତ। ସେଠାରେ ହିଁ ସମସ୍ତ ମାର୍ଗ ଜଣାପଡ଼ିବ। ଏହି ଯାହା ଆମେ ଆପଣଙ୍କୁ କହୁଛୁ, ଏହା ତ ଆପଣଙ୍କ ଗ୍ରହ ଗୋଚର ଚନ୍ଦ୍ର ରାଶିର ଆକଳନ ଅଟେ, ପୂର୍ଣ୍ଣ ଆକଳନ ନୁହେଁ। ପୂର୍ଣ୍ଣ ଆକଳନ ତ ଜନ୍ମପତ୍ରିକାରୁ ହୋଇଥାଏ। କିଛି ଲୋକ କହିବେ, ଆମ ପାଖରେ ଜନ୍ମପତ୍ରିକା ନାହିଁ ଗୁରୁଜୀ, ତେବେ କ'ଣ କରିବୁ? କିଛି କଥା ନାହିଁ, ଭିଡ଼ିଓରେ ନମ୍ବର ଅଛି, ଫୋନ୍ କରନ୍ତୁ। ଅନେକ ଅନ୍ୟ ଉପାୟ ମାର୍ଗ ରହିଛି, ଆପଣଙ୍କର ମଧ୍ୟ ସମାଧାନ ମହଜୁଦ ଅଛି, ସେଗୁଡ଼ିକ କହିବୁ, ସେଟାକୁ ଯାଆନ୍ତୁ, ଆପଣ ଫୋନ୍ ନିଶ୍ଚୟ କରନ୍ତୁ। ଏବେ ଆଜିର କାର୍ଯ୍ୟକ୍ରମକୁ ଏଠାରେ ହିଁ ବିରାମ ଦେଉଛୁ। ଭକ୍ତି ଓ ଭାବର ସହ କୁହନ୍ତୁ, ଜୟ ମା ବଗଳାମୁଖୀ, ଆମ ଉପରେ କୃପା କରନ୍ତୁ। ହର ହର ମହାଦେବ।